ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି କିମ୍ବା କୌଣସି ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କ ସହିତ ବିବାହ କରିବା ପାଇଁ ରାଜି ହେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ପୂର୍ବରୁ ଭଲ ପାଉଥିଲା କିନ୍ତୁ ଏବେ ଆପଣଙ୍କ ସହିତ କଥା ହେବାକୁ ଘୃଣା କରୁଛି, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଯଦି ଆପଣମାନେ ପୁରା ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି, ସେ ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଭଲ ପାଉଥିବା ଝିଅଟିକୁ ନିଶ୍ଚିତ ନିଜର ବଶରେ କରିପାରିବେ। ଏବଂ ଯଦି ଆପଣମାନେ ତାବିଜ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଯେଉଁ ନମ୍ବରଟି ଦେଖାଯାଉଛି ସେହି ନମ୍ବରରେ ଫୋନ୍ କରି ଆପଣମାନେ ନିଶ୍ଚିତ ଭାବେ ତାବିଜ ଅର୍ଡ଼ର କରିପାରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟିକୁ ଆପଣମାନେ କିପରି କରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ ସବୁ ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କୌଣସି ଜିନିଷର ଆବଶ୍ୟକ ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ମନ୍ତ୍ର କହିବି, ଲେଖିକି ଦେଖେଇବି। ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ମନେ ରଖିବାର ଅଛି ଏବଂ ରାତିରେ ଶୋଇବା ପୂର୍ବରୁ ଉଚ୍ଚାରଣ କରିବାର ଅଛି। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ କେବଳ ଆପଣମାନେ ରାତିରେ କରିବେ। ମନେ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ କରିବେ ଏବଂ ଯେକୌଣସି ଦିନ କରିପାରିବେ। ଏହାର କୌଣସି ଦିନର ନାହିଁ। ଆପଣ ଯେକୌଣସି ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଯେକୌଣସି ଦିନ ଚାହିଁବେ ସେହିଦିନ ଆପଣମାନେ ଏହି ବିଧିଟିକୁ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଦେଖାଯାଉଛି, ସେହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହାପରେ ଆପଣମାନଙ୍କୁ ଆଉ ଏକ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ସେ ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଲେଖିକି ଦେଖାଇ ଦେଉଛି। ମନ୍ତ୍ରଟି ଦେଖିଦିଅନ୍ତୁ, ୟା ବାରି you, ୟା ବାରି you. ମନେ ରଖନ୍ତୁ, ୟା ବାରି you. ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ୟା ବାରି you, ୟା ବାରି you କେତେ ଥର ନା 300 ଥର। ଆପଣମାନେ ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ସେହି ମନ୍ତ୍ରକୁ 3 ଥର ଏବଂ ଏହି ମନ୍ତ୍ରକୁ 300 ଥର ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିଲେ ସେହି ମନ୍ତ୍ରକୁ ପୁଣି ଥରେ ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ଏବଂ ଏହି ବିଧିଟି କରିବା ସମୟରେ ସେ ଝିଅଟି ଆପଣଙ୍କ ହୃଦୟରେ ରହିବା ନିହାତି ଆବଶ୍ୟକ ଅଟେ। ତେବେ ଏହି ବିଧିଟି କରିସାରିବା ପରେ ଝିଅଟିର ନାମକୁ ଥରେ ଉଚ୍ଚାରଣ କରିବେ, 3 ଥର ନିଜ ଛାତିରେ ଫୁଙ୍କ ମାରିବେ। ବସ୍ ଏତିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଏତିକି ଯଦି ଆପଣମାନେ କରିଦେଉଛନ୍ତି, ତେବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି କି ଏ ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଆପଣମାନଙ୍କୁ ପ୍ରଥମ ଦିନରେ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ ଏହି ବିଧିଟିକୁ 5 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତେବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେ ସମସ୍ତ କାର୍ଯ୍ୟ ଆପଣମାନେ କରିପାରିବେ। ଏବଂ ସେ ଝିଅ ଯଦି ଆପଣଙ୍କ ସହିତ ବିବାହ କରିବାକୁ ପୂର୍ବରୁ ଚାହୁଁନଥିବ, ଏ ବିଧିଟି କରିବା ଦ୍ୱାରା ସେ ଝିଅ ଆପଣଙ୍କ ସହିତ ବିବାହ କରିବାକୁ ମଧ୍ୟ କହିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମଠାରୁ ପରାମର୍ଶ ଚାହୁଁଛନ୍ତି ଏ ଭିଡ଼ିଓଟି କରିବା ପାଇଁ, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କର ପ୍ରେମିକାର ନାମ ଲେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଏହି ବିଧିଟିକି କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପ୍ରେମ ସଫଳ ହେବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।